ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏବେ ଗାଧେଇକି ଆସିଲି, ମୁଣ୍ଡଟା ବି ଟିକେ ଧୋଇ ଦେଇଛି। ଆଜି ଠାକୁର ଗାଧେଇବେ। ଆଉ ନାଇଁ, ଏମିତି ଗରମ ଲାଗୁଛି। ମୁଣ୍ଡ ଫୁଣ୍ଡ ସେଦିନ ବି ଧୋଇ ଦେଇଥିଲି, ଆଜି ବି ଟିକେ ମୁଣ୍ଡ ଧୋଇଦେଲି। ଭଲ ଲାଗିଲାନି ଖାଲି ମୁଣ୍ଡ ଏତେ। କାଲି ବି ରାତିରେ ପ୍ରବଳ ମୁଣ୍ଡ ବିନ୍ଧା ବିନ୍ଧି ହେଲା, ଥଣ୍ଡା ପୁରା। 4ଟା ବେଳେ ପ୍ରାୟ ଗାଧେଇ ପଡ଼ୁଛି, ଥଣ୍ଡା ହେଇଯାଇଛି। ଆଉ ଏବେ ଗାଧେଇକି ଆସିଲି, ଯାଇ ଲୁଗାପଟା ବଦଳା ବଦଳି କରିକି ଆସେ। କିଛି ଲଗେଇନି ବି। ହ୍ୟାଲୋ ସାଙ୍ଗମାନେ, ସବୁ କାମ ସାରିଲିଣି ସକାଳ ଧନ୍ଦା ସାରିକି ଆଉ ଭିଡ଼ିଓ କିଛି କରିନଥିଲି, ଟିକେ ମୁଣ୍ଡଟା ଶୁଖାଉଥିଲି। ଆଉ ତ ମୁଣ୍ଡଟା ଟିକେ ଧୋଇ ଦେଇଥିଲି। ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଦେଖେଇବି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ କହିବେ କେମିତି ହେଇ ଲାଗିଲା।
ମା, ଆଉ କ'ଣ କରୁଛ?
ପୁଅ, ତମେ ଆସିଛ କି? ଓହୋ, ମୁଁ ତମକୁ କେତେ ଖୋଜୁଥିଲି। ଯା ଆଉ ଆସିଲ, ଭଲ କଲ। ଆଉ ଆସ ଆସ, ବସିଯାଅ ଏଇଠି ବସ। ପୁଅ, କ'ଣ ମୁଁ କହୁଥିଲି କି ଗୋଟେ କାମ ଅଛି, କରିଦେବ?
କି କାମ କହୁନାହାନ୍ତି?
ଓହୋ, ଏ ବାରିଟା ବର୍ଷା ହେଉଛି ତ ବହୁତ ଘାସ ଫାସ ଉଠିକି ସେଗୁଡ଼ା ପୁରା ବଣ ଭଳିଆ ହେଇଯାଇଛି। ଟିକେ ଯଦି ଟିକେ ସଫା କରିଦିଅନ୍ତ, ଭାରି ଖୁସି ହୁଅନ୍ତି। ଆଉ ତ ଦେଖୁଛ, ବାବୁ ରହୁନାହାନ୍ତି, ସବୁବେଳେ ପଳାଉଛନ୍ତି ଏଠିକି ତାଙ୍କ କାମକୁ, ତାଙ୍କୁ ଟିକେ ଟାଇମ୍ ହେଉନି। ଘାସ ଗୁଡ଼ା ପ୍ରବଳ ହେଇଗଲାଣି ବାରିରେ, ଆଉ ଟିକେ ସଫା କରିଦେଲେ ଭାରି ଖୁସି ହୁଅନ୍ତି।
ଆରେ ଆଚ୍ଛା, ଏଇ ଗୋଟେ କଥା ନା, ସାଙ୍ଗେ ସାଙ୍ଗେ କରିଦଉଛି।
ହଉ, ମୁଁ ଟିକେ ଦାଟା ଆଣେ, ଆଉ ଦାଟା ଦେଉଛି, ଟିକେ ସଫା କରିଦିଅ।
ଦଉନାହାନ୍ତି ଦାଟା, ମୁଁ ସଫା କରିଦଉଛି।
ଆରେ ପୁଅ, କ'ଣ ଖାଇଛ?
ନାଇଁ ମା, ଟିକେ ଚା ଖାଇକି ଆଇଥିଲି।
ଖାଲି ଚା ଟିକେ ପିଇକି ଆସିଛ? ଓହୋ, ହଉ। ଆଉ ତୁମେ କେତେବେଳୁ କାମ କଲଣି? ଆଉ ତମେ ଆସ, ଟିକେ କ'ଣ ଖାଇଦେବ।
ହଉ ମା, ଏତିକି ଅଛି, କରିକି ଯାଉଛି।
ହଉ ହଉ। ଆରେ କ'ଣ ଖାଇବାକୁ ଦେବି? କହିଦେଲି ତ ଖାଇବାକୁ ଦେବି, ଖାଇବାକୁ ଦେବି, କ'ଣ ଖାଇବାକୁ ଦେବି? ହଁ, ଆମର ପଡ଼ିଶା ଘରୁ ଆସିଥିଲା ଶ୍ରାଦ୍ଧ ଭାର, ସେ ମା ନେଇକି ଆସିଥିଲେ। କିଛି ମିଠା ମିଠି ସବୁ ଅଛି, ଯାଉଛି ସେଇଆକୁ ଦେଇଦେବି। ପିଠା ଗୁଡ଼ା ଗୋରୁ ପେଟରେ ପକେଇଦେଲି, ସେ ଗାଈ ଖାଇଦେବ। ଆଉ ମିଠା ମିଠି ବି ଫିମ୍ପି ଟାଇପ୍ର ହେଇଯିବ ରହିଲେ ବେଶୀ ଦିନ। ଆଉ କ'ଣ ହେବ? କେହି ତ କାହିଁ ଆସୁନାହାନ୍ତି ମାଗିବାକୁ, ନହେଲେ ଦେଇଦିଅନ୍ତି। ଆଉ ସେଇ ମିଠାଟା ଦେଇଦେବି। ଆଉ ହଉ ପୁଅ, ଆଉ ସେତିକି କାମ ଥାଉ, ଆସ ଖାଇଦେବ ଆସ। ତମେ ଟିକେ ନ ଖାଇଲେ ମୋତେ ଭଲ ଲାଗିବନି। ଆଉ ତମେ ସେତିକି ବେଳୁ କାମ କରୁଛ, ଆସ ଟିକେ ଖାଇଦିଅ।
ମା, ଦିଅ।
ନିଅ ବାପା, ଖାଇଦିଅ। ଆରେ ସେଦିନ ମୁଁ ଦେଖୁଥିଲି, ଯାଇଥିଲି ଠାକୁରଙ୍କ ପାଖକୁ, ସେଦିନ କ'ଣ ଦେଖୁଥିଲି, ତମ ସ୍ତ୍ରୀ ଗୋଟେ ଚିରା କତରା ଲୁଗା ପିନ୍ଧିକି ଯାଉଥିଲା। ମୋତେ ଆଉ ଭଲ ଲାଗିଲାନି। ବାଟରେ ଦେଖିଥିଲି ତମ ସ୍ତ୍ରୀକୁ। ଆଉ କ'ଣ ଲୁଗାପଟା ନାହିଁ କି ତମ ସ୍ତ୍ରୀର?
ଆଚ୍ଛା ମା, ଗରିବ ଲୋକ, ଆମ ପାଖରେ ପଇସା କାହିଁ, ମୋ ସ୍ତ୍ରୀକି ଲୁଗା କିଣିକି ଦେଇପାରିବି?
ଆହା, ଆରେ ରେ ରେ, ମୋର ତ ଦୁନିଆ ଚିରାଫଟା ଲୁଗାଗୁଡ଼ା ଥୁଆ ହେଇଛି, କଲର୍ ଫଲର୍ ଛଡ଼ା କେତେ ଦିନ ହେଲା ପିନ୍ଧିକି ସବୁ ଥୁଆ ହେଇଛି। ଚିରିନି ଯଦିଓ ବହୁତ ଦିନ ହେଲାଣି ସେ ଲୁଗାଗୁଡ଼ାକୁ ପିନ୍ଧିଲିଣି, ଆଉ ଇଚ୍ଛା ନାହିଁ ପିନ୍ଧିବାକୁ। ଯାଉଛି ସେଇ ଲୁଗାରୁ ଦୁଇ ଚାରି ଖଣ୍ଡ ଦେଇଦେବି। ଭାବୁଥିଲି ଚିରା ମିରା କେଉଁଠୁ ସଫାସଫି କରିବି ଚିଚାରିକି, ଯାଉଛି ସେଇ ଲୁଗା ଦେଇଦେବି, ଚଳିଯିବ। ହଉ, ତମକୁ ମୁଁ ଦୁଇ ଚାରି ଖଣ୍ଡ ଲୁଗା ଦେବି, ତମ ବୋଉ ଟିକେ ଦେବ, ସେ ସେଗୁଡ଼ା ପିନ୍ଧିବ, ଆଉ ସେ ଲୁଗା ପିନ୍ଧିବନି, ହେଲା?
ଆଚ୍ଛା ମା।
ହଉ, ଏଇ ଲୁଗା ଗୁଡ଼ା ନେଇଯା, ତମେ ଦେଇଦେବ, ଆଉ ସେ ପିନ୍ଧିଦେବେ, ହେଲା? ଆଉ ସେ ଲୁଗା ପିନ୍ଧିବେନି। ଆଉ ଏବେ ତୁମେ ଯା, କେତେ କାମ କରିଦେଲଣି, ଆଉ ପୁଣି ପଛରେ କେତେବେଳେ ଆସିବ, ହେଲା? କେତେବେଳେ ଆସିବ? ପଠେଇଥିଲୁ, ଏଠୁ ସେଣ୍ଡ ହେଇଥିଲା। ତୁ କ'ଣ କଥା ବେଶୀ କହିବୁ? ହଁ, ଭାତ ବସେଇ ଦେଇଛି, ତରକାରୀ କରୁଛି, ଛୁଇଁ ଆଳୁ ବାଇଗଣ ତରକାରୀ ହେବ, ସଜନା ଛୁଇଁ।
ଛୁଇଁ ତରକାରୀ ସରିଲା ପରେ ଆଉ ଭିଡ଼ିଓ କରିପାରିଲିନି। ଏଇଠି ଛୁଇଁ ତରକାରୀ ହେଇଯାଇଛି ଆଉ ରୋଷେଇବାସ ସବୁ ସରିଲାଣି, ପୁରା ପୋଛା ପୋଛି ସବୁ କରିଦେଲି, ପରିଷ୍କାର କରିଦେଲି। ଏକାଥରେ ରୋଷେଇ ସାରିକି ମୁଁ ଖାଇଲି, ଖାଇନଥିଲି, ଖାଇ ପିଇକି ଆସିଲି। ଯାଉଛି ସେଠି ଗ୍ରାଇଣ୍ଡିଙ୍ଗ କରିବି। ଏଠି ଚୁନା ଯାଉଛି ବୋଲି ଖାଇ ପିଇ ଦେଲି। ଲାଇନ୍ ପଳେଇବା ପରେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦିଏ। ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ ଚୁନା, ଯେମିତି ଦେଖାଉଥିଲି ସବୁ ନେଇ ଆସିଛି ଏଠିକି। ଗ୍ରାଇଣ୍ଡିଙ୍ଗ କରି ଚଲେଇ ଚଲେଇ ଟିକେ ଶୋଇବି। ଏବେ ସବୁ କାମ ସରିଲା, ଯାଇକି ଆସିଲି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ପୁଣି ରାତିର ଡ୍ୟୁଟି କରିବାକୁ ପଳେଇ ଆସିଲିଣି। ଏଇକ୍ଷଣିକା ଠାକୁରଙ୍କୁ ପ୍ରାର୍ଥନା ସାରିକି 2ଟା ପଣସ, ପୁରା ବଡ଼ ବଡ଼ ପଣସ ପାଚିଥିଲା, ତାକୁ ଭାଙ୍ଗିକି ମଞ୍ଜି ସବୁ ବାହାର କଲି। ଗୋଟେ ଘଣ୍ଟା ଲାଗିଲାଣି ତାକୁ ପୋଛା ପୋଛି କରି ଫୋପାଡ଼ିକି, ହାତରେ ଅଠା ଯେ ବଲ ବଲ ହେଇକି ଲାଗିଥିଲା, ତାକୁ ସବୁ ତେଲ ସାବୁନ ମାରିକି ସବୁ ଛଡ଼େଇଲି। ଏ ବୋଉ ବସିକି ବେଲି ଦେଉଛନ୍ତି, ମୁଁ ଟିକେ ସେକିଦେବି ଆଉ ଟିକେ ସିମେଇ କ୍ଷୀରି କରିବି। ଟିକେ ସିମେଇ କରିବା। ଏ ଛୁଆ ସେ ଇପି ଇପି କରିକି ଖାଇ ଦେଉଛନ୍ତି। ଆଉ ଏଇ କେତେବେଳେ ଛୁଆ ଶୀଘ୍ର ବି ପଳାଉଛନ୍ତି, ଟିକେ ଉଠିକି ମୁଁ ଗୁଣ୍ଡ ଫୁଣ୍ଡ ଗୋଳେଇକି ଖାଇବାକୁ ଦେଇ ଦେଉଛି, ଡେରି ହେବ ବୋଲି ଆଉ ସିମେଇ କରିବାକୁ ଟାଇମ୍ ହେଉନି। ଆଉ ନାଇଁ, ଆଜି ରାତିରେ କରିଦେବା ସିମେଇ ଆଉ ପରଟା। ପରଟା ସିମେଇ କରିଦେବା, ଖାଇବା। ତାୱା ବସେଇଲିଣି, ଏବେ ଷ୍ଟାର୍ଟ କରିବା। ଏଠି ପରଟା କରିଦେଲି, ପୁଣି ସିମେଇ କରିବି ଆଉ। ଛୁଆଙ୍କର ମନ ହେଇଛି ଟିକେ ପରଟା ସିମେଇ ଖାଇବାର। ଟିକେ ସିମେଇଟା ଭାଜି ଦେଉଛି। ହେଇଗଲା କମ୍ପ୍ଲିଟ୍ ସିମେଇ କ୍ଷୀରି। ଆହୁରି ଟିକେ ପତଳା ହେଇଥାନ୍ତା ବୋଧେ, ଶୁଖିଲିଆ ହେଇଯିବ ପୁରା। ବଢ଼ିଆ ବାସ୍ନା ଆସୁଛି। ସରିଗଲା ସାଙ୍ଗମାନେ ରାତିର କାମ, ତାପରେ ସବୁ ଖାଇବା ପିଇବା ହେବ ଏଇଆ। ଆଉ ଆଜି ମୋତେ ଟିକେ ଭଲ ଲାଗୁନି ଦେହ ପା। ଖାଲି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଲେ କି ଥଣ୍ଡା ଫଣ୍ଡା ହେଇଗଲାଣି ପୁରା, ଗୋଡ଼ ହାତ ବିନ୍ଧା ବିନ୍ଧି, ଜର ଜର ଲାଗିଲାଣି ଏମିତି। ଆଉ ରଖୁଛି ଭିଡ଼ିଓ ଏଇଠୁ, ଆଉ କାଲି ପୁଣି ଦେଖିବା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି। ଏଠି ପଣସ ଭାଙ୍ଗି ଏତିକି କାଢ଼ିକି ରଖିଛି। ଆଉ ଏବେ ପଣସ ଫଣସ କେହି ଖାଉନାହାନ୍ତି, ଖାଲି ଏତିକି ଟିକେ କାଢ଼ିକି ରଖିଦେଲି ବୋଲି କାଳେ ଛୁଆ ଖାଇବାକୁ ଭଲ ପାଇବେ।